ଆଜି ବଲାଙ୍ଗିର ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ କରି ବଲାଙ୍ଗିର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ଅବସରରେ ପ୍ରାୟ 800 କୋଟି ଟଙ୍କାର 50ଟି ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ତୁଷୁରା ଏୟାରଷ୍ଟ୍ରିପ୍ରେ ପହଞ୍ଚିବାର କାର୍ଯ୍ୟକ୍ରମ ପରେ ଏହାପରେ ଏୟାରଷ୍ଟ୍ରିପ୍ର ଉନ୍ନତିକରଣ ଲାଗି ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହାପରେ ବେଳପଡ଼ାରେ ଅଳ୍ପ କ୍ଷମା କରିବେ ଅପର ଲାନ୍ଥ ଜଳସେଚନ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର କରିବା ସହ ଜନସାଧାରଣଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। ପରେ ପାଟଣାଗଡ଼ଠାରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହେବେ। ପାଟଣାଗଡ଼ ବାଇପାସ୍ ଉପଖଣ୍ଡ ହସ୍ପିଟାଲ ସହ 50ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅପରାହ୍ନରେ ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଆସି ନୂତନ ସର୍କିଟ ହାଉସ୍ ଉଦ୍ଘାଟନ କରିବା ପରେ ବଲାଙ୍ଗୀର ଦିନ ଓ ଦୀପାବଳିରେ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସାମିଲ ହେବେ। ସବୁ କାର୍ଯ୍ୟକ୍ରମ ସରିବା ପରେ ବଲାଙ୍ଗୀର ସର୍କିଟ ହାଉସ୍ରେ ରାତ୍ରି ଯାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଆସନ୍ତାକାଲି ପୂର୍ବାହ୍ନ 11ଟା ସମୟରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଫେରିଯିବାର କାର୍ଯ୍ୟକ୍ରମ ରହିଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ବଲାଙ୍ଗୀର ଜିଲ୍ଲା ଗସ୍ତକୁ ଦୃଷ୍ଟିରେ ରଖି ବ୍ୟାପକ ପୁଲିସ ବ୍ୟବସ୍ଥା କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ପାଟନାଗଡ଼ ଆସିବେ, ବେଲପଡ଼ା ଆସିବେ, ତୁସରା ଏୟାରଷ୍ଟ୍ରିପ୍ର ବି ଯାହା ଉଡ଼ାନ ସର୍ଭିସ୍ ପାଇଁ ଯାହା ଆବଶ୍ୟକତା ଅଛି ସେଇଟା କରିବେ। ଆମର SDH hospital ଯେଉଁଟା ଅଛି, ଡାୟାଲିସିସ୍ କେନ୍ଦ୍ର ଅଛି, ପାଟନାଗଡ଼ ବାଇପାସ୍ ଅଛି, ତାର ଶୁଭ ସବୁ ସେଦିନ ଦେଇକରି ଯିବେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ, ସେଦିନ ସମସ୍ତେ ଉପସ୍ଥିତ ହେବେ ଆଉ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ ସଫଳ କରାଇବେ। ଲୋକଙ୍କ ଭିତରେ ଗୋଟେ ଚର୍ଚ୍ଚା ହୁଏ, ଯେଉଁଟା ମୁଁ ମୋ ସାଙ୍ଗରେ ବି କିଛି ଲୋକ ଫୋନରେ କଥା ହେଉଥିଲେ, କହୁଥିଲେ ଆଜ୍ଞା ଏବେଠୁ କାହିଁ କରୁଛନ୍ ବୋଲି। 5 ବର୍ଷ ଭିତରେ ସମ୍ପୂର୍ଣ୍ଣ କରବାର ଅଛି କାମ। ଅନ୍ୟ ସରକାର ନିର୍ବାଚନ ପୂର୍ବରୁ ଖାଲି ଘୋଷଣା କରୁଥିଲେ, ଅନୁଦାନ ଦେଉନଥିଲେ। ଏଠି ଅନୁଦାନ ଦେଲା ପରେ ଘୋଷଣା କରାହେଇଛି ଏବଂ ଘୋଷଣା କରିବା ପାଇଁ କାମ ଆରମ୍ଭ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 2 ତାରିଖ ଦିନ ଏଠି ଆସିବେ। ସମଗ୍ର ଜିଲ୍ଲାରେ ଯେତେ ପ୍ରକଳ୍ପ ହାରାହାରି 50ଟା ପ୍ରକଳ୍ପର ଉଦ୍ଘାଟନ ଶୁଭ ସେଦିନ ସେ କରିବେ। ସେଥିରେ ଯେଉଁ ଶୁଭ ଦେବେ, ସେଥିରେ ଅନୁମାନିକ ହିସାବରେ ମୁଁ କହୁଛି 800 କୋଟି ଟଙ୍କା ହାରାହାରି। ମାନ୍ୟବର ମୁଖ୍ୟମନ୍ତ୍ରୀ ପାଟନାଗଡ଼ ଆସିବେ, ବେଲପଡ଼ା ଆସିବେ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ବିଜୟ ପ୍ରଧାନ। ବିଜୟ, ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଯେ ବଲାଙ୍ଗିର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଏହା ସହିତ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ ମଧ୍ୟ କରିବେ। କେମିତି ରହିଛି ପ୍ରସ୍ତୁତି, କ'ଣ ରହିଛି ଅପଡେଟ୍?
ଦେଖନ୍ତୁ, କିଛି ସମୟ ପରେ ତ ମୁଖ୍ୟମନ୍ତ୍ରୀ ପହଞ୍ଚି ଆସିବେ ତୁଷୁରା ଏୟାରଷ୍ଟ୍ରିପକୁ। ସେଥିପାଇଁ ଜିଲ୍ଲାର ବିଭିନ୍ନ ଜାଗାରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଯୋଉ ତୁଷୁରାଠୁ ଆରମ୍ଭ କରି ପାଟନାଗଡ଼, ବେଲପଡ଼ା, ତା ସହିତ ବଲାଙ୍ଗୀର, ଚାରିଟି ଜାଗା କାର୍ଯ୍ୟକ୍ରମ ରହିଛି। ଯୋଉ ପ୍ରଥମରୁ ଯୋଉ ତୁଷୁରା ପହଞ୍ଚିଲା ପରେ ତୁଷୁରା ଯୋଉ ଏୟାରଷ୍ଟ୍ରିପ୍ ରହିଛି 2B category କରିବା ପାଇଁ ପାଖାପାଖି 65 କୋଟି ଟଙ୍କାର ସେ ଉନ୍ନତିକରଣ ପାଇଁ ସେଠି ପ୍ରଥମେ ଭିତ୍ତିପ୍ରସ୍ତର ଦେବେ। ମୋଟାମୋଟି ଭାବରେ ଜିଲ୍ଲାରେ ଟୋଟାଲ 800 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ ଓ ଲୋକାର୍ପଣ କାର୍ଯ୍ୟକ୍ରମ ରହିଛି। ପ୍ରଥମେ ଦେଖ, ଯେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିଲା ପରେ ଜିଲ୍ଲାର ସମସ୍ତ ଯୋଉ ବିଜେପି ବିଧାୟକ ରହିଲେ କି ସମସ୍ତ ସାଂସଦ ରହିଲେ, ମନ୍ତ୍ରୀ ସମସ୍ତଙ୍କ ସାମିଲ ହେବେ କାର୍ଯ୍ୟକ୍ରମରେ। ଏଠି ଯେହେତୁ ପ୍ରଥମ ମୁଖ୍ୟମନ୍ତ୍ରୀ ହେଲା, ପ୍ରଥମ ବଲାଙ୍ଗୀର ଗସ୍ତରେ ଆସୁଛନ୍ତି, ବିଜେପି ମହଲରେ ମଧ୍ୟ ତାଙ୍କର ଉତ୍ସାହ ଦେଖାଯାଇଛି, ଅନେକ ଉତ୍ସାହ ରହିଛି। ଯେତେବେଳେ ମୁଖ୍ୟମନ୍ତ୍ରୀ ଏଠି ଆସିବେ, ଆସିଲା ପରେ କାର୍ଯ୍ୟକ୍ରମ ଆରମ୍ଭ ଅଛି। ତାପରେ ବେଲପଡ଼ାରେ ଅଛି, ବେଲପଡ଼ାରେ ଗୋଟେ ବଡ ପ୍ରୋଜେକ୍ଟ ଅଛି, ଯୋଉ 301 କୋଟି ଟଙ୍କାର ଉପରଲାନ୍ଥ ପ୍ରୋଜେକ୍ଟ, ଜଳସେଚନ ପ୍ରକଳ୍ପ, ପାଖାପାଖି 4700 ହେକ୍ଟର ଜମି ଜଳସେଚନ ହେବ। ଏଥିପାଇଁ 40,000 ଚାଷୀ ମଧ୍ୟ ଉପକୃତ ହେବେ, ଯାହା ସୂଚନା ରହିଛି। ଅନ୍ୟପକ୍ଷରେ ଦେଖନ୍ତୁ, 172 କୋଟି ଟଙ୍କାର 17ଟି ପାନୀୟ ଜଳ ପ୍ରକଳ୍ପ ମଧ୍ୟ ଉଦ୍ଘାଟନ, ଏଇ ଭିତ୍ତିପ୍ରସ୍ତର ହେବାର କାର୍ଯ୍ୟକ୍ରମ ରହିଛି। ଏଥିସହ ଯୋଉ ପାଟନାଗଡ଼ ଯୋଉ ବହୁ ପ୍ରତୀକ୍ଷିତ ରହିଥିଲା, ଯୋଉ ବାଇପାସ୍ କଥା ଯୋଉ ଉଠୁଥିଲା, ଅନେକ ସମୟରେ ସହରରେ ଦୁର୍ଘଟଣା ମାନେ ଘଟୁଥିଲା, ଟ୍ରାଫିକ ସମସ୍ୟା ଉପୁଜୁଥିଲା, ସେଥିପାଇଁ 118 କୋଟି ଟଙ୍କାର ବାଇପାସ୍ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ ହେବ।
ଏଥିସହିତ ଯୋଉ କିଛି ନୂଆ ଯୋଉ କାର୍ଯ୍ୟ ସରିଛି, ସେଟା ମଧ୍ୟ ଲୋକାର୍ପଣ ହେବ, ଯୋଉଟାକି ଗ୍ରାମ ଉନ୍ନୟନ ସଂସ୍ଥାର ପାଖାପାଖି 16ଟି ଯୋଉ ରହିଛି, 66 କୋଟି ଟଙ୍କାର ଗୋଟେ ତାର ଲୋକାର୍ପଣ ହେବ। ତା ସହିତ ସ୍ୱାସ୍ଥ୍ୟ ବିଭାଗର 31ଟି ପ୍ରକଳ୍ପର ଲୋକାର୍ପଣ ହେବାର କାର୍ଯ୍ୟକ୍ରମ ରହିଛି। ଏ ମୋଟାମୋଟି ଭାବରେ ଟୋଟାଲ 850, 800 କୋଟି ଉପରେ ତାଙ୍କର ଲୋକାର୍ପଣ ଆଉ ଭିତ୍ତିପ୍ରସ୍ତର ସ୍ଥାପନ ହେବ। ଦେଖନ୍ତୁ, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଅଛି, ଏଥିପାଇଁ ଗତକାଲିଠୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଯେ କେମିତି ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଯୋଉ ସୁରକ୍ଷା ଦାୟିତ୍ୱରେ ପ୍ରାୟ ଏଥିପାଇଁ 35 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିବେ। ତା ସହ 200ରୁ ଅଧିକ ଅଫିସର ମଧ୍ୟ ନିୟୋଜିତ ରହିବେ। ଏଥିପାଇଁ ଉତ୍ତରାଞ୍ଚଳ ଆଇଜି ନିଜେ ହିମାଂଶୁ ଲାଲ ଆସିକି ଉପସ୍ଥିତ ରହିଛନ୍ତି। ବଲାଙ୍ଗୀର ଏସପି ଋଷିକେଶ ଖିଲାରୀ ମଧ୍ୟ ରହିଛନ୍ତି। ତାଙ୍କର ସବୁ ତଦାରଖ, ସବୁ ସୁରକ୍ଷା ବ୍ୟବସ୍ଥା ସବୁ ତଦାରଖ କରୁଛନ୍ତି।
ନିହାତି ଭାବରେ ବିଜୟ, ଏଥିପାଇଁ କେହି ପ୍ରଶାସନ ତରଫରୁ ଯେଉଁ ଆପଣ କହୁଛନ୍ତି ପ୍ରସ୍ତୁତ କରାଯାଇଛି ଏବଂ ଯେତେବେଳେ ଲୋକଙ୍କ ଭିଡ଼ କ'ଣ ରହିଛି, କେମିତି ରହିଛି, ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଅନ୍ୟ କୌଣସି ନେତା ମଧ୍ୟ ପହଞ୍ଚିଛନ୍ତି କି, ଅନ୍ୟ କୌଣସି ନେତା ରହିଛନ୍ତି କି? କାରଣ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହିଛି, ସେତେବେଳେ ସ୍ଥାନୀୟ ଲୋକେ କେତେ ଭିଡ଼ ଲାଗିଛି ଏବଂ ନେତା ଆଉ କିଏ କିଏ ଆସିବେ ସେଠାକୁ ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ିକି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ତ ଆମ ସ୍ଥାନୀୟ ଯୋଉ ରହିଛନ୍ତି, ଉପମୁଖ୍ୟମନ୍ତ୍ରୀ ରହିଛନ୍ତି କନକ ବର୍ଦ୍ଧନ ସିଂହ ରହିଛନ୍ତି, ତା ସହିତ ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟମନ୍ତ୍ରୀ ରହିଛନ୍ତି, ତାପରେ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ, ଆଉ ଦୁଇ ଜଣ ଯୋଉ ବିଧାୟକ ରହିଲେ, କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ଟିଟିଲାଗଡ଼ ବିଧାୟକ ଯୋଉ ଆମର ଟିଟିଲାଗଡ଼ ବିଧାୟକ ମଧ୍ୟ ସେଠି ଉପସ୍ଥିତ ରହିବେ। ଏହା ସହିତ ଦେଖନ୍ତୁ, କେବଳ ସେ ଯୋଉ ପ୍ରକଳ୍ପ ନୁହଁ, ତା ସହିତ ବଲାଙ୍ଗୀର ଯୋଉ ଦିନ ପାଳନ ହଉଛି ବଲାଙ୍ଗୀରରେ, ସେ ବଲାଙ୍ଗୀର ଦିନରେ ମଧ୍ୟ ସେ ଉପରବେଲା ସନ୍ଧ୍ୟାରେ ସେ କାର୍ଯ୍ୟକ୍ରମରେ ସାମିଲ ହେବେ। ଯୋଉ ଚତୁର୍ଥ ବର୍ଷ ପାଇଁ ବଲାଙ୍ଗୀର ପାଳନ ହଉଛି, ଯୋଉ ବିରାଟ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ବଲାଙ୍ଗୀର କୌଶଳ କଳାମଣ୍ଡଳ ପଡ଼ିଆରେ, ସେଥିରେ ସାମିଲ ହେବେ। ତା ସହିତ ସନ୍ଧ୍ୟାରେ ଆଉ ଯୋଉ ବାରବାଡି ସମାଜ ପକ୍ଷରୁ ଗୋଟେ ଦୀପାବଳି ମିଳନ ଅଛି, ସେଥିରେ ମଧ୍ୟ ସେ ସାମିଲ ହେବେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯୋଉ ଶନିବାର ଯୋଉ ଆଜି ଆସିବେ, ଆଜି ରାତ୍ରି ଯାପନ କରିବେ ବଲାଙ୍ଗୀର ସର୍କିଟ ହାଉସରେ। ଆଜି ରାତିରେ ରହିବେ, ଆସନ୍ତାକାଲି ପୁଣି ପୂର୍ବାହ୍ନରେ ପୁଣି ଭୁବନେଶ୍ୱର ଗସ୍ତରେ ଯିବେ। ଦେଖନ୍ତୁ, ଯୋଉ ମୁଖ୍ୟମନ୍ତ୍ରୀ ଯୋଉ ଗସ୍ତରେ ଆସୁଛନ୍ତି, ଯୋଉ ବିଜେଡି ବିଜେପି ମହଲ ବଲାଙ୍ଗୀର, ଦେଖନ୍ତୁ, ଗତ ନିର୍ବାଚନ ବେଳେ ବିଜେପିର ଭଲ ଏଠି ପ୍ରଦର୍ଶନ କରିଛି। ତା ସହିତ ଯୋଉ ବିଜେପି ସରକାର ଆସିଲା ପରେ ମୁଖ୍ୟମନ୍ତ୍ରୀ ପ୍ରଥମ କରି ବଲାଙ୍ଗୀର ଗସ୍ତରେ ଆସୁଛନ୍ତି। ତା ସହିତ ବଲାଙ୍ଗୀର ଯୋଉ ରହିଛନ୍ତି ବିଜେପି କର୍ମୀ ମହଲରେ ନିହାତି ଭାବେ ତାର ଉତ୍ସାହ ରହିଛି। ଯୋଉ କାର୍ଯ୍ୟକ୍ରମ ସବୁ ଜାଗାରେ ଠିକ ଭାବେ ଯୋଉ ଆୟୋଜନ କରୁଛନ୍ତି, ଯୋଉ ତୁଷୁରା ଆପଣ ଦେଖନ୍ତୁ, ତୁଷୁରା ଏୟାରପୋର୍ଟ ଆରମ୍ଭ କରି ଯୋଉ ବେଲପଡ଼ା ହେଲା, ପାଟଣାଗଡ଼, ବଲାଙ୍ଗୀର, ସବୁଠି ବିଜେପି ମହଲରେ ତାଙ୍କର ଉତ୍ସାହ ଦେଖାଯାଇଛି।